ଓମ୍ ଦେବାଧିଦେବ ଜଗନ୍ନାଥାୟ ନମଃ। ହରି ଓମ୍। ପିଲାମାନେ, ଓଡ଼ିଶା ରାଜ୍ୟର ପୁରୀ ସହରରେ ଭଗବାନ ଜଗନ୍ନାଥଙ୍କର ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଅଛି। ଏହା ଭାରତର ମୁଖ୍ୟ ଚାରିଧାମରୁ ଏକ ଧାମ ଅଟେ। ଏଠାରେ ପ୍ରତିବର୍ଷ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରାଯାଏ, ଯାହା ଏ ବର୍ଷ ଜୁନ୍ 20ରେ ପାଳନ କରାଯିବ। ଆମର ଆଜିର ବାଲ ସଂସ୍କାର କେନ୍ଦ୍ର ଏହା ଉପରେ କେନ୍ଦ୍ରିତ, ଭଗବାନ ଜଗନ୍ନାଥ ଓ ତାଙ୍କ ପ୍ରିୟ ଭକ୍ତଙ୍କ ଉପରେ। ଏହି ରଥଯାତ୍ରାରେ ଭଗବାନ ଜଗନ୍ନାଥ ନିଜ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ବି ବାହାର କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 108 କଳସର ଜଳରେ ସ୍ନାନ କରାଯାଏ। ତାହା ପୁରା ବର୍ଷରେ ମାତ୍ର ଥରେ ହିଁ ହୁଏ ଓ ଭାରି ଭିଡ଼ରେ ଢୋଲ, ମୃଦଙ୍ଗ, ତୁରୀ ଓ ଶଙ୍ଖର ଧ୍ୱନି ସହିତ ରଥକୁ ଭିଡ଼ାଯାଏ। ଏହି ଦିନ ଭକ୍ତମାନେ ମିଶି କୀର୍ତ୍ତନ କରି, ନାଚି ଗାଇ ଭଗବାନଙ୍କ ରଥଯାତ୍ରାରେ ବାହାରନ୍ତି। ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ହିଁ ଏକ ସ୍ୱରୂପ ଅଟନ୍ତି। ଜଗନ୍ନାଥର ଅର୍ଥ ହେଉଛନ୍ତି ଜଗତର ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆସନ୍ତୁ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି। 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 ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁର୍ସାକ୍ଷାत् परब्रह्ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଥରେ ଜଗନ୍ନାଥ ମନ୍ଦିରର ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ପୁରୀରେ ରହିଲେ। ଓଡ଼ିଶାର ବୁଦ୍ଧିମାନ ରାଜା ପ୍ରତାପରୁଦ୍ର ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ମାନିଲେ ନାହିଁ। ରାଜା ଦୃଢ଼ ବିଶ୍ୱାସ କରିଲେ କି କିଛି ବି ହେଇଯାଉ, ମୁଁ ଏଇ ମହାପୁରୁଷଙ୍କର କୃପା ପାଇବି ହିଁ ପାଇବି। ରାଜାଙ୍କର ତୀବ୍ର ଇଚ୍ଛା ଦେଖି ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଶିଷ୍ୟ କହିଲେ, ରାଜନ, ପରଦିନ ଜଗନ୍ନାଥଙ୍କର ରଥଯାତ୍ରା ଅଛି। ଚୈତନ୍ୟ ମହାପ୍ରଭୁ ରଥ ବିଡ଼ିବେ, ତେବେ ହିଁ ରଥଯାତ୍ରା ଆରମ୍ଭ ହେବ ଓ ତାପରେ ସେ ଦୁଇ ପ୍ରହରରେ ବଗିଚାରେ ବିଶ୍ରାମ କରିବେ। ତୁମେ ସେବକ ବେଶରେ ଯାଇ ସେଇଠି ସେବା କରିବ। ଯଦି ତୁମ ସେବା ସ୍ୱୀକାର ହେବ, ତେବେ ତୁମର କାମ ହୋଇଯିବ। ପ୍ରତାପରୁଦ୍ର ଠିକ୍ ସେହିପରି ହିଁ କରିଲେ। ବଗିଚାରେ ଶୋଇଥିବା ଚୈତନ୍ୟ ମହାପ୍ରଭୁଙ୍କର ଚରଣ ଆଉଁସିବାକୁ ଲାଗିଲେ। ଚରଣ ଆଉଁସି ଆଉଁସି ଶ୍ରୀମଦ୍ ଭଗବତ ଗୀତାର ଗୋପୀ ଗୀତାକୁ ମଧୁର ସ୍ୱରରେ ଧୀରେ ଧୀରେ ଗାଇବାକୁ ଲାଗିଲେ। ଶ୍ରୀମଦ୍ ଭାଗବତର ଏହି ପଦକୁ ଶୁଣି ଚୈତନ୍ୟ ମହାପ୍ରଭୁ ପୁଲକିତ ହୋଇଉଠିଲେ। ସେ କହିଲେ, ତାପରେ ତାପରେ ଆଗକୁ ଗା। ରାଜାଙ୍କର ଗାଇଥିବା ଶ୍ଲୋକ ଶୁଣି ଚୈତନ୍ୟ ମହାପ୍ରଭୁଙ୍କ ହୃଦୟ ଛଲକି ଉଠିଲା। ସେ ରାଜାଙ୍କୁ ଆଲିଙ୍ଗନ କରିଲେ ଓ ପଚାରିଲେ, ତୁମେ କିଏ, କେଉଁଠାରୁ ଆସିଛ? ରାଜା କହିଲେ, ମୁଁ ତ ଏଇଠାର, ଏହି ପ୍ରାନ୍ତରୁ, ଆପଣଙ୍କ ଦାସଙ୍କ ଦାସ ଅଟେ। ମହାପ୍ରଭୁ ଚୈତନ୍ୟ କହିଲେ, ଆରେ ଭାଇ, ତୁମେ ତ ମୋତେ ଆଜି ଋଣୀ କରିଦେଲ, କେତେ ଶାନ୍ତି ଦେଲ, ଭଗବାନଙ୍କୁ ମନେ ପକାଇବା ଗୋପୀ ଗୀତା କେତେ ସୁନ୍ଦର ରୂପେ ଗାଇଲ। ତୁମେ କ'ଣ ଚାହୁଁଛ? ମହାରାଜ, ଆପଣଙ୍କ କୃପା ଚାହୁଁଛି। ଏମିତି କରି କରି ସଦ୍ଗୁରୁଙ୍କ କୃପାକୁ ପାଇଲେ ରାଜା ପ୍ରତାପରୁଦ୍ର। ସନ୍ଥଙ୍କ କୃପା ପାଇବା ପାଇଁ ରାଜା ପ୍ରତାପରୁଦ୍ର କେତେ ପ୍ରଯତ୍ନ କରିଲେ। ଅନ୍ତରେ ସେ ରାଜା ବେଶ ଛାଡ଼ି ସାମାନ୍ୟ ଭକ୍ତଙ୍କ ବେଶ ଧାରଣ କରିଲେ। ଇଚ୍ଛାଶକ୍ତି ଓ ଦୃଢ଼ତା ଥିଲା ସନ୍ଥଙ୍କ ଦର୍ଶନ କରିବା ପାଇଁ, ତେଣୁ ସେ ସନ୍ଥ ଦର୍ଶନ କରିଲେ। ତେବେ ଦେଖିଲ ପିଲାମାନେ, ଆଜିର କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ସତରେ ସେମାନେ ବଡ଼ ଭାଗ୍ୟଶାଳୀ ଅଟନ୍ତି ଯେଉଁମାନେ ସନ୍ଥ ଦର୍ଶନର ମହିମା ଜାଣିଛନ୍ତି ଓ ସନ୍ଥଙ୍କ କୃପା ପାଇବାକୁ ଅଧିକାରୀ ବନିପାରନ୍ତି। କେତେ ବର୍ଷର ପରିଶ୍ରମ ଦ୍ୱାରା ଆତ୍ମାରେ ବିଶ୍ରାନ୍ତି ପାଇଥିବା ଗୁରୁ ମିଳନ୍ତି। ଏହି ଗୁରୁଙ୍କର ଆଦର ପୂଜନ ନିଜ ଆତ୍ମାର ହିଁ ଆଦର ପୂଜନ ଅଟେ। ସାଧୁନାମ ଦର୍ଶନମ ପାତକ ନାଶନମ, ଅର୍ଥାତ୍ ସନ୍ଥ ସାଧୁଙ୍କ ଦର୍ଶନ କରିବା ଦ୍ୱାରା ପାପ ନଷ୍ଟ ହୁଏ। ଜବ ଦ୍ରବେ ଦୀନ ଦୟାଲୁ ରାଘବ ସାଧୁ ସଂଗତି ପାଇଏ, ଅର୍ଥାତ୍ ଭଗବାନଙ୍କର ଯେତେବେଳେ କୃପା ହୁଏ, ଅନ୍ତରାତ୍ମା ଭଗବାନ ସେତେବେଳେ ପ୍ରସନ୍ନ ହୁଅନ୍ତି, ତେବେ ହିଁ ସାଧୁ ସଙ୍ଗତିର ରୁଚି ହୁଏ। ସାକ୍ଷୀ ସଂଗ୍ରହ। ପିଲାମାନେ, ଏବେ ଗାଇବା ସାଧୁ ଦର୍ଶନର ମାହାତ୍ମ୍ୟର ପଙ୍କ୍ତି ଗୁଡ଼ିକୁ।
कबीर सोई दिन भला, जा दिन साधु मिलाए।
अंक भरे भरी भेटिए, पाप शरीरा जाए।
कबीर दर्शन साधु के, बड़े भाग दर्शाए।
जो होवे सूली सजा, कांटे ही तरी जाए।
दर्शन कीजे साधु का, दिन में कई कई बार।
आसो जाका में हजू, बहुत करे उपकार।
कई बार नहीं करी सके, दोए बखत करी ले।
कबीर साधु दरस ते, काल दगा नहीं दे।
दोए बखत नहीं करी सके, दिन में करूँ एक बार।
कबीर साधु दरस ते, उतरे भव जल पार।
दूजे दिन नहीं करी सके, तीजे दिन कर जाए।
कबीर साधु दरस ते, मोक्ष मुक्ति फल पाए।
तीजे चौथे नहीं करे, साते दिन कर जाए।
या में विलंब न कीजिए, कहे कबीर समझाए।
साते दिन नहीं करी सके, पाख पाख कर ले।
कहे कबीर सो भक्त जन, जन्म सुफल कर ले।
पाख पाख नहीं करी सके, मास मास कर जाए।
कामे देर न लाइए, कहे कबीर समझाए।
मात पिता सुत स्त्री, आलस बंधु खानी।
साधु दरस को जब चले, ये अटकावे खानी।
इन अटकाया ना रहे, साधु दरस को जाए।
कबीर सोई संत जन, मोक्ष मुक्ति फल पाए।
साधु चलत रो दीजिए, कीजे अति सम्मान।
कहे कबीर कछु भेंट धरूं, अपने भित अनुमान।
तरुवर सरोवर संत जन, चौथा बरसे मेघ।
परमारथ के कारणे, चारों धरी यह दे।
तजी मोह माया अभिमान।
ज्यों ज्यों पग आगे धरे, कोटि यज्ञ समान।
तुलसी इस संसार में भांति भांति के लोग।
हिलिए मिलिए प्रेम सो, नदी नाव संयोग।
चल स्वरूप जो बन सुचल, चल वैभव चल दे।
चला चली के वक्त में भला भली कर ले।
सुखी सुखी हम सब कहे, सुख मैं जानत नाही।
सुख स्वरूप आत्म अमर, जो जाने सुख पाही।
सुमिरन ऐसा कीजिए, खरे निशाने चोड़।
मन ईश्वर में लीन हो, हले न जिह्वा हो।
दुनिया कहे मैं दूरंगी, पल में पलटी जाऊं।
सुख में जो सोए रहे, वाको दुखी बनाऊं।
माला श्वासोच्छ्वास की, भगत जगत के बीच।
जो फेरे सो गुरुमुखी, ना फेरे सो नीच।
अरब खरब लो धन मिले, उदय अस्त लो राज।
तुलसी हरि के भजन बिन, सबे नरक को साज।
साधु सेव जा घर नहीं, सतगुरु पूजा नहीं।
सो घर मरघट जानिए, भूत बसे तेहि माही।
निराकार निज रूप है, प्रेम प्रीति सो सेव।
जो चाहे आकार को, साधु पर तज दे।
ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ଭଗବତ ଗୀତା ଅନୁସାରେ କେଉଁ ସୁଖ ପ୍ରାରମ୍ଭରେ ବିଷତୁଲ୍ୟ ଲାଗେ କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ଅଟେ? ବିକଳ୍ପ ହେଉଛି ସାତ୍ତ୍ୱିକ ସୁଖ, ରାଜସିକ ସୁଖ, ତାମସିକ ସୁଖ, କାଳ୍ପନିକ ସୁଖ। ଏହାର ସଠିକ୍ ଉତ୍ତର ତୁମମାନଙ୍କୁ ସତ୍ରର ଶେଷରେ ଦିଆଯିବ। ସଂସ୍କୃତି ସୁବାସ। ଜଗନ୍ନାଥଙ୍କ ରଥଯାତ୍ରା। ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ ରଥର ଉଚ୍ଚତା 43ରୁ 45 ଫୁଟ ଯାଏଁ ଥାଏ। ଏଥିରେ 12ରୁ 16ଟି ଚକାର ଉପଯୋଗ ହୁଏ। ରଥର ଉଚ୍ଚତା କାରଣରୁ ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସବୁଠୁ ବଡ଼ ରଥଯାତ୍ରାର ଉପାଧିରେ ସାମିଲ କରାଯାଇଛି। ପ୍ରତିବର୍ଷ ବସନ୍ତ ପଞ୍ଚମୀ ଦିନଠାରୁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଯାଏ। ଯେଉଁ ପ୍ରକାର ପଞ୍ଚତତ୍ତ୍ୱ ଦ୍ୱାରା ମଣିଷ ଶରୀର ନିର୍ମାଣ ହୋଇଛି, ଠିକ୍ ସେହିପରି କାଷ୍ଠ, ଧାତୁ, ରଙ୍ଗ, ପରିଧାନ ତଥା ସଜାଇବା ଆଦି ସାମଗ୍ରୀ ଦ୍ୱାରା ରଥ ପୂର୍ଣ୍ଣ ରୂପେ ନିର୍ମାଣ ହୋଇଥାଏ। ରଥର ନିର୍ମାଣ ଏବଂ ଯାତ୍ରା ଏହା ସଂକେତ କରୁଛି ଯେ ରଥ ମାନବର ଆତ୍ମା ଅଟେ, ସାରଥୀ ବୁଦ୍ଧି ଅଟେ, ଲଗାମ ମାନବ ଅଟେ ତଥା ରଥର ଘୋଡ଼ା ମାନବ ଇନ୍ଦ୍ରିୟ ଅଟେ। ଏହିସବୁର ସଦୁପଯୋଗ ଜୀବନର ପରମ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତିର ଯାତ୍ରା ପାଇଁ କରିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ଆଇସ୍କ୍ରିମ୍ ତ ସେମିତିରେ କ୍ଷତି କରେ, କିନ୍ତୁ ଭୋଜନ ପରେ ଆଇସ୍କ୍ରିମ୍ ଖାଇବା ତ ଅତ୍ୟନ୍ତ କ୍ଷତିକାରୀ। ଆରେ, ତାୱାରେ ରୁଟି ପକାଇଛ, ତା ଉପରେ ଥଣ୍ଡା ପାଣି ପକାଇଲ, କ'ଣ ରୁଟିର ସତ୍ୟାନାଶ ହେବ ନାହିଁ? ସେପରି ଭୋଜନ କରିଲ, ପେଟରେ ତ ଜଠରାଗ୍ନି ଖାଇବା ପଚାଉଛି ଓ ତାପରେ ପେଟରେ କିଛି ଥଣ୍ଡା ପକାଇଲ, ଜଠରାଗ୍ନିର ମନ୍ଦ ହୋଇଯିବନି? ଭୋଜନ ସହିତ ଥଣ୍ଡା ପାଣି ପିଇବା ଉଚିତ ନୁହେଁ, ହାଲୁକା ଗରମ ପାଣି ପିଇବା ଉଚିତ। ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ ଆଦି ଭୋଜନ ସହ ପିଇବା ଦ୍ୱାରା ରୋଗ ହୋଇଥାଏ। ଯାହାକୁ ନିଜର ବୁଦ୍ଧି ବିକଶିତ କରିବାର ଅଛି, ବୁଦ୍ଧିର କାମ ଯିଏ କରନ୍ତି, ସେମାନଙ୍କୁ ପିଆଜ, ରସୁଣ ଓ ତାମସୀ ଭୋଜନ ଅର୍ଥାତ୍ ବାହାରର ଖାଦ୍ୟ, ବାସି କିମ୍ବା ଅଇଁଠା ଖାଦ୍ୟ, ଚା, କଫି, ବ୍ରେଡ୍, ଫାଷ୍ଟଫୁଡ୍ ଇତ୍ୟାଦିରୁ ବଞ୍ଚିବା ଉଚିତ। ସାତ୍ତ୍ୱିକ ଭୋଜନ ଦ୍ୱାରା ବୁଦ୍ଧି ଓ ଜ୍ଞାନତନ୍ତୁ ପୁଷ୍ଟ ହୁଏ ଓ ସୁଷୁପ୍ତ ଉର୍ଜା ଜାଗ୍ରତ ହୁଏ। ପରିପ୍ରଶ୍ନ। ଉଦ୍ଧବଜୀ ପଚାରିଲେ, ହେ କୃଷ୍ଣ, ଲଜ୍ଜା କାହାକୁ କୁହନ୍ତି? ଲଜ୍ଜା କେତେବେଳେ ଆସିବା ଉଚିତ? ଭଗବାନ କୃଷ୍ଣ କହିଲେ, ଖରାପ କର୍ମ କରିବାକୁ ଯାହାକୁ କୁଣ୍ଠାବୋଧ ଆସେ ତାହାକୁ କୁହାଯାଏ ଲଜ୍ଜା। ଖରାପ କାମରେ, ଖରାପ ଚିନ୍ତାରେ, ଖରାପ ଭୋଜନରେ, ଖରାପ ମଜା ନେବାରେ ଲଜ୍ଜା ଆସେ ତ ବୁଝିଯିବ ଯେ ତା ଲଜ୍ଜା ସାର୍ଥକ ହୋଇଗଲା। ଖରାପ କାମ, ଖରାପ କହିବା, ଖରାପ ଭାବିବା, ଖରାପ ଖାଇବା ଏ ଯେତେବେଳେ ବି ଆସେ ତାର ସାବଧାନ ହୋଇ ଦୃଢ଼ ସଂକଳ୍ପ କର, ମୁଁ ଖରାପର ଗାତରେ ପଡ଼ିବି ନାହିଁ ଓ ସେଠାରୁ ଭଲ ରାସ୍ତାକୁ ଯିବି। ଜ୍ଞାନର ମଜା କଥା। ଅଧ୍ୟାପକ ବଣ୍ଟିଙ୍କୁ, ବଣ୍ଟି, ତୁ ରାତିରେ କେତେବେଳେ ଶୋଉଛୁ? ବଣ୍ଟି କହିଲା, ସାର୍, ବହି ଧରିଦେଲେ ରାତି 9ଟାରେ ଆଉ ମୋବାଇଲ ଧରିଲେ ରାତି 12ଟାରେ। ତ ଶିକ୍ଷା କ'ଣ ମିଳିଲା? ମୋବାଇଲ ଦ୍ୱାରା କ୍ଷତି ହୁଏ। ମୋବାଇଲର କମ୍ରୁ କମ୍ ଉପଯୋଗ କରିବା ଉଚିତ। ପିଲାମାନେ, ତୁମେମାନେ ଏହା କରିବ ନା? ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ, ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯାଏ ଲତା ଗହଣେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବୁଥିବ ହୋଇ ବଲ ଅଧୀର, ରାଇ ବୋଲି ଭାବୁଥିବ ହୋଇ ବଲ ଅଧୀର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର
ଗୃହକାର୍ଯ୍ୟ। ଭାରତର ସଂସ୍କୃତି କାହିଁକି ସବୁଠୁ ଅଧିକ ମହାନ, ଏହା ଉପରେ ପିଲାମାନେ ନିଜ ବାଲ ସଂସ୍କାର ଖାତାରେ ଏହା ଉପରେ 5ଟି ବିନ୍ଦୁ ଲେଖି ଆଣିବେ ଏବଂ ନିଜ ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम हरि ओम। तेजो मैं बालक बढ़ा, आनंद बढ़ा अपार। शील शांति का आत्मधन करने लगा विस्तार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। यह नहीं बालक साधारण, दैवी लक्षण तेज है कारण। नेत्रों में है सात्विक लक्षण, इसके कार्य बड़े विलक्षण। कह तो महान संत बनेगा, लोगों का उद्धार करेगा। सुनी गुरु की भविष्यवाणी, गदगद हो गए सिरु मलानी। माता ने भी माथा चूमा, हर कोई ले करके झूमा। हरि ओम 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 हरि ओम। ज्ञानी वैरागी पूर्व का तेरे घर में आए, जन्म लिया है योगी ने पुत्र तेरा कहलाए। पावन तेरा कुल हुआ, जननी को पुत्रता, नाम अमर तेरा हुआ, पूर्ण चार पुरुषार्थ। 47 में देश विभाजन, सिंध में छोड़ा भूपशु ओधन। भारत अहमदाबाद में आए, मणिनगर में शिक्षा पाए। बड़ी विलक्षण स्मरण शक्ति, आसुमल की आशु युक्ति। तीव्र बुद्धि एकाग्र नम्रता, त्वरित कार्य और सहनशीलता। आसुमल प्रसन्न मुख रहते, शिक्षक हसमुख भाई कहते। दे दे मक्खन मिश्री पूजा, मान सिखाया ध्यान और पूजा। ध्यान का स्वाद लगा तब ऐसे, रहे न मछली जल बिन जैसे। हुए ब्रह्म वेदा से युक्त वे, वही है विद्या या विमुक्ति। बहुत देर तक पैर दबाते, भरे कंठ पितु आशीष पाते। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ରାଜା ପ୍ରତାପରୁଦ୍ର କାହାକୁ ନିଜ ଗୁରୁ ବନାଇଲେ? ରାଜା ପ୍ରତାପରୁଦ୍ର କିପରି ଗୁରୁଙ୍କ କୃପା ପାଇଲେ? ଅନ୍ତରାତ୍ମା ଭଗବାନ ଯେତେବେଳେ ପ୍ରସନ୍ନ ହୁଅନ୍ତି ସେତେବେଳେ କଣ ହୁଏ? ଜଗନ୍ନାଥଙ୍କର ରଥର ନିର୍ମାଣ ଓ ଯାତ୍ରା କଣ ସଂକେତ ଦିଏ? କେଉଁ ପ୍ରକାରର ଭୋଜନ କରିବା ଦ୍ୱାରା ବୁଦ୍ଧି ଓ ଜ୍ଞାନତନ୍ତୁ ପୁଷ୍ଟ ହୁଏ? ଲଜ୍ଜା କେବେ ଆସିବା ଉଚିତ? କେଉଁ ଜିନିଷ ଗୁଡ଼ିକ ଘର ପାଇଁ ଅଶୁଭ?
श्री सद्गुरु भगवान की है आरती, श्री सद्गुरु भगवान की है आरती। भक्त को है ज्ञान दे के तारती, भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती, निखारती। भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरणी मेरे बापूजी की आरती। भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती, भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ସାତ୍ତ୍ୱିକ ସୁଖ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ସୁଖ ପ୍ରାରମ୍ଭରେ ବିଷତୁଲ୍ୟ ପ୍ରତୀତ ହୁଏ, କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ପ୍ରତୀତ ହୁଏ, ତାହା ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦ ଦ୍ୱାରା ଉତ୍ପନ୍ନ ହେଉଥିବା ସୁଖକୁ ସାତ୍ତ୍ୱିକ ସୁଖ କୁହାଯାଏ।